NDPS actor ଦଫାରେ କେସ୍ ହେଇଛି। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଆତଙ୍କ ଖେଳାଉଛି ଛତିଶଗଡ଼ି ହାତୀ। ଛତିଶଗଡ଼ ସୀତା ନଦୀ ଅଭୟାରଣ୍ୟରୁ ଦୁଇଟି ହାତୀ ଚାଲି ଆସିଥିବା ଅନୁମାନ କରାଯାଉଛି। ତେବେ ଖିଡ଼ିଙ୍ଗମାଲ ଜଙ୍ଗରୀଗୁଡ଼ା ପାଖରେ ହାତୀ ଜମିରେ ପଶିଥିବା ବେଳେ ଟେମ୍ସି ମାଝୀ ନାମକ ଜଣେ ନାବାଳକକୁ ଆକ୍ରମଣ କରିଥିଲା। ନାବାଳକକୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଞ୍ଚଳବାସୀଙ୍କୁ କୌଣସି ସରକାରୀ ପ୍ରମାଣପତ୍ର ମିଳିପାରୁନାହିଁ। ତେବେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣିରେ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି ଲୋକେ।
କଲେକ୍ଟର କହିଲେ ଆମେ ଚେଷ୍ଟା କରୁଛୁ, ସରକାରଙ୍କର ଚାଲିଛି, 3 ମାସ ଭିତରେ କ'ଣ ଗୋଟେ କିଛି ହବ ବୋଲି। ମୁଁ ଆଜ୍ଞା, ଆମେ କୌଣସି ସୁବିଧା ପାଇପାରୁନୁ। ୟା ଦ୍ୱାରା ଆପଣଙ୍କୁ ଅନୁରୋଧ କରାହେଉଛି, ଆପଣ ଏହାକୁ କିଛି କଲେ ଆମେ ବି ଚାଷୀମାନେ କିଛି ଉପକୃତ ହେବୁ।
ଶ୍ମଶାନ ଜମିକୁ ନେଇ ଦୁଇ ଗାଁର ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ଦୀପପାଟଣା ପଞ୍ଚାୟତର ଗଙ୍ଗାଧର ପ୍ରସାଦ ପୁରୁଣା କଟକ ସମ୍ବଲପୁର ରାସ୍ତା ନିକଟରେ ରହିଛି ଶ୍ମଶାନ ଜମି। ଗଙ୍ଗାଧର ପ୍ରସାଦ ଗାଁର ରେକର୍ଡ ଥିବାବେଳେ ଚାଷପଡ଼ା ଗାଁର ଲୋକେ ଏହାର କିଛି ଅଂଶରେ ଶବଦାହ କରୁଥିଲେ। ସେହି ଜମିକୁ ନେଇ ଲାଗି ରହିଥିଲା ଗଣ୍ଡଗୋଳ। ସାଙ୍ଗ ହୋଇ ଗାଈ ଚରାଇବାକୁ ଯାଇଥିଲେ ବାପ ପୁଅ। ଗୋରୁ ଚରାଇ ନଦୀ ପାର ହୋଇ ଫେରୁଥିବା ବେଳେ ପୁଅ ସାମ୍ନାରେ ଭାସିଗଲା ବାପା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କାଳିମେଘା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଘଟଣା।
ପାଣି ବେଶୀ ନାହିଁ, ଆଣ୍ଠୁଏରୁ ଅଣ୍ଟେ ଭିତରେ ପାଣି ଅଛି, କିନ୍ତୁ ସୁଅଟା ପ୍ରଖର ଅଛି, କରେଣ୍ଟ ଟାଣୁଛି ଜୋର। ତେଣୁ ସେ ଖସଡ଼ା ରାସ୍ତା, ସେ ପଥରରେ ଖସି ପଡ଼ିବାରୁ ସେ ପାଣିରେ ବୁଡ଼ି ଭାସି ଯାଇଥିଲେ।
ଗାଁର ସ୍ୱର ଗାଁରୁ ବିକାଶର ନାରା ଦେଇ ଯୁବକଙ୍କର ନିଆରା ପ୍ରୟାସ। ବିଭିନ୍ନ ଦାବି ନେଇ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କାମାକ୍ଷାନଗର ଏନ୍ଏସି ପୁରୁଣା ରେକୁଳା ଗାଁର ଶିବପ୍ରସାଦ ନାୟକ ଦାବିପତ୍ର ପ୍ରଦାନ କରିଛନ୍ତି।
ମାନର ଶିକ୍ଷା, ଉତ୍କୃଷ୍ଟ ମାନର ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ଗ୍ରାମର ବେକାରୀ ଯୁବକ ଯୁବତୀମାନଙ୍କୁ ଆତ୍ମନିଯୁକ୍ତି ଏବଂ ଗୋରୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଏବଂ ଗୋରୁମାନଙ୍କର ରକ୍ଷା ପାଇଁ ପ୍ରତି ଗ୍ରାମରେ ଗୋଟେ ଗୋଟେ ଗୋଶାଳା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ଦରଖାସ୍ତ ପଠାଯାଇଛି।
ଜାତୀୟ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା ସଂଘ ଭଦ୍ରକ ଜିଲ୍ଲା ଶାଖାର ଦ୍ୱିତୀୟ ବାର୍ଷିକ ଉତ୍ସବ
ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଯାଇଛି। କେବଳ ପଲିସି ଡିସିସନ, ଯେହେତୁ ଏଟା ଗୋଟେ ପଲିସି ଡିସିସନ, ବିଭିନ୍ନ ବିଭାଗର ସହଭାଗିତା ହେବ, ଏ ବାକି ଅଛି। ତେଣୁ ତୁରନ୍ତ କେମିତି ଲୋକଙ୍କ ସରକାର ହିସାବରେ ଲୋକଙ୍କ କଥାକୁ ଶୁଣିବେ, ସେ ପ୍ରକାର ଆମର ଦାବି ସ୍ପଷ୍ଟ ଅଛି। ତମେ ଆମର ପ୍ରୋତ୍ସାହନକୁ ତୁରନ୍ତ ଚୂଡ଼ାନ୍ତ କର।
ଭଦ୍ରକ ଜିଲ୍ଲାପାଳଙ୍କର ସଦ୍ଭବନ ସଭାଗୃହ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର। ଏଥିରେ ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦତ୍ତ, ମୁଖ୍ୟ ଉନ୍ନୟନ ଅଧିକାରୀ
ଆମର ପଞ୍ଚାୟତସ୍ତରୀୟ ଜନଶୁଣାଣି ଚାଲିଛି। ମାଇକ୍ ଦ୍ୱାରା ଆନାଉନ୍ସମେଣ୍ଟ ହେଇଛି, ସମସ୍ତଙ୍କୁ ଆଜିର ତାରିଖ ଏବଂ ସମୟ ଜଣାଇ ଦିଆଯାଇଛି। ସେ ଅନୁସାରେ ଲୋକମାନେ ନିଜ ନିଜର ଅଭିଯୋଗ ଦାଖଲ କରିବେ ଏବଂ ଆମେ ଚେଷ୍ଟା କରିବୁ ତୁରନ୍ତ ସେଗୁଡ଼ାକ ସମାଧାନ କରିବା ପାଇଁ।
ମହିଳାଙ୍କ ପ୍ରତି ରାହୁଲ ଗାନ୍ଧୀ ଦେଇଥିବା ଅରୁଚିକର ମନ୍ତବ୍ୟ ଅଭିଯୋଗରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ପ୍ରତିବାଦ ରାଲି। ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ନାରାବାଜି କରିଥିଲେ। ପ୍ରତିବାଦ ରାଲିରେ ଉଭୟ ଭଞ୍ଜନଗର ଓ ଜଗନ୍ନାଥ ପ୍ରସାଦ ବ୍ଲକର ବହୁ ସଂଖ୍ୟକ କର୍ମୀ ଓ ମହିଳା ନେତ୍ରୀ ସାମିଲ ହୋଇଥିଲେ।
ରାହୁଲ ଗାନ୍ଧୀ ଯୋଉ ମହିଳାମାନଙ୍କୁ ଅସମ୍ମାନ କରିଛନ୍ତି, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିବେ ମହିଳାମାନଙ୍କୁ ଆଉ ସାରା ଜନତାଙ୍କୁ କ୍ଷମା ମାଗିବେ।
ଅବଲମ୍ବନ କରିବେ ବୋଲି ନାରା ଦେଇ ସଚେତନତାର ବାର୍ତ୍ତା ଦେଇଛନ୍ତି।
ଗାଡ଼ି ଚାଳନା କରିବା ନାହିଁ, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବା, ବେପାରୁଆ ଗାଡ଼ି ଚଲାଇବା ନାହିଁ, ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା, ଦୁଇ ଚକିଆ ବାହନ ରାସ୍ତାରେ କୌଣସି ଡ୍ରାଇଭର ଭାଇ ଅସୁବିଧାରେ ଥିଲେ ତାଙ୍କୁ ସାହାଯ୍ୟ ସହଯୋଗ କରିବା ଏବଂ ସାହାଯ୍ୟ ପାଇବା, ଏହା ହେଉଛି ଆମର ନାରା।
ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଅବସରରେ ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ କଳିଙ୍ଗନଗର ଶିଳ୍ପାଞ୍ଚଳରେ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମହାସଂଘର ସମସ୍ତ କର୍ମକର୍ତ୍ତା ସମେତ ସମସ୍ତ ସଦସ୍ୟ ସାମିଲ ହୋଇଥିଲେ। ତେବେ ଏହି ଅବସରରେ ଡ୍ରାଇଭର ମହାସଂଘ ପକ୍ଷରୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କି ଗୋଲାପ ଫୁଲ ଦିବସ, ଚକୋଲେଟ୍ ଦିବସ ପର୍ଯ୍ୟନ୍ତ ରହିଛି, ପଖାଳ ଦିବସ ପର୍ଯ୍ୟନ୍ତ ରହିଛି, କିନ୍ତୁ ଏ ଦେଶକୁ ଚଳାଉଥିବା ଡ୍ରାଇଭରମାନଙ୍କର କୌଣସି ଦିବସ ନାହିଁ। ତେଣୁ ସେଥିପାଇଁ ଆମେ ସରକାରଙ୍କୁ ଗୋଟେ ଦାବି ଦେଇଛୁ ଯେ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବରେ ପାଳନ କରାଯାଉ। କାରଣ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବରେ ଡ୍ରାଇଭରମାନେ ପାଳନ କରୁଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ ଦେବଗଡ଼ ଜିଲ୍ଲା ଶାଖା ପକ୍ଷରୁ ନୂତନ ବସ୍ଷ୍ଟାଣ୍ଡଠାରେ ଡ୍ରାଇଭର ସଂଘ ଦିବସ ଏବଂ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ବିଧାୟକ, ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଥିବା ଜେଏମ୍ଏଫ୍ସି କୋର୍ଟର ଚତୁର୍ଥ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବଙ୍ଗୋମୁଣ୍ଡା ଓକିଲ ସଂଘ ପକ୍ଷରୁ ବଙ୍ଗୋମୁଣ୍ଡା କୋର୍ଟ ହଲ୍ଠାରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ରୂପରେ ଜେଏମ୍ଏଫ୍ସି କୋର୍ଟର ଜଜ୍ ଶୁଭମ କାନୁନଗୋ ଯୋଗ ଦେଇଥିଲେ। କଟକ ଇଣ୍ଡୋର ଷ୍ଟାଡିୟମରେ ଅଗଷ୍ଟ 28 ତାରିଖରୁ ଆରମ୍ଭ ହୋଇଛି ଇଣ୍ଡିଆ ଫୋର୍ଥ ସବ୍ ଜୁନିୟର ଓ ସିନିୟର ନ୍ୟାସନାଲ ଚାମ୍ପିୟନ ଟାଇକଣ୍ଡା ପ୍ରତିଯୋଗିତା। ଆଜି ଉଦଯାପିତ ହେବ ଏହି କାର୍ଯ୍ୟକ୍ରମ।
ଅଲ୍ ଇଣ୍ଡିଆରୁ ସମସ୍ତ ରାଜ୍ୟରୁ ସିଲେକ୍ଟ ହେଇଥିବା ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି ଏବଂ ତା ସହିତ ସାଇ, SSB, ଗଭର୍ଣ୍ଣମେଣ୍ଟର ଅର୍ଗାନାଇଜେସନ୍ ଯେଉଁମାନେ, ସେମାନେ ବି ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଏଠି ସିନିୟରରେ 600ରୁ ଉର୍ଦ୍ଧ୍ୱ ଏବଂ ସବ୍ ଜୁନିୟରରେ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ, 1100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ।
ଅନେକ ଦିନର ଆଶା ପୂରଣ ହେଇଛି। ଆଜି ଜହ୍ନା ପଞ୍ଚାୟତର ତାଲୁଙ୍ଗା ଛକଠାରୁ ଛୋଟରାୟପୁର ପର୍ଯ୍ୟନ୍ତ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ଅନେକ ଗୁଡ଼ିଏ ଗ୍ରାମବାସୀ ଉପକୃତ ହେବେ। ବିଗତ ଦିନରେ ବର୍ଷା ଦିନେ ସେମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଥିଲେ ଏବଂ ଛୋଟରାୟପୁର ଗ୍ରାମ ବିଶେଷ ଭାବରେ ସେମାନେ ପଞ୍ଚାୟତ ହେଡକ୍ୱାର୍ଟର ପର୍ଯ୍ୟନ୍ତ କୌଣସି କନେକ୍ସନ ନଥିଲା। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଅତ୍ୟନ୍ତ ଖୁସିର କଥା।
700ରୁ ଉର୍ଦ୍ଧ୍ୱ କୁନି କୁନି ଛୁଆଙ୍କୁ ନେଇ ସୋସିଆଲ ପ୍ଲାଟଫର୍ମରେ ଜନ୍ମାଷ୍ଟମୀ ପ୍ରତିଯୋଗିତା। ଜୟପୁରଠାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଚୟନ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ବହୁତ ଖୁସି ଲାଗିଲା କି ସୋସିଆଲ ମିଡ଼ିଆରେ ଏମିତି ଇଭେଣ୍ଟ ଗୁଡ଼ା ହେଉଛି, କମ୍ପିଟିସନ୍ ଗୁଡ଼ା ହେଉଛି, ଜାଣିକି ବହୁତ ଖୁସି ଲାଗିଲା। ଆଣ୍ଡ ମୁଁ ଏଣ୍ଟାୟାର ଟିମ୍କୁ ପୁରା କଂଗ୍ରାଚୁଲେଟ୍ କରିବି ଏତେ ଗୋଟେ ଭଲ ପ୍ରୋଗ୍ରାମକୁ ଆରେଞ୍ଜମେଣ୍ଟ କରିବା ପାଇଁ। ଛୋଟ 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 ରାଧାକୃଷ୍ଣ ମାନେ ହେଇକି ଆସିଛନ୍ତି, ଦେଖିଲେ ବହୁତ ଖୁସି ଲାଗୁଛି। କାହାକୁ ବାଛି ହେବନି, ସେମିତି ହେଇଛନ୍ତି ସମସ୍ତେ ଆଣ୍ଡ ସମସ୍ତେ ଡିଜର୍ଭିଂ ପ୍ରାଇଜ୍।
ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ବଡ଼ବାସନୀ ଗାଁର ଜଣେ ଆଶା କର୍ମୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ପ୍ରତିଶ୍ରୁତି ପରେ ଦୀର୍ଘ 4 ଘଣ୍ଟା ପରେ ରହିଛି ହଟିଥିଲା ରାସ୍ତାରୋକ।
ଡାକ୍ତର ଟ୍ରିଟମେଣ୍ଟ କରୁଥିଲେ ଉମରକୋଟ, ତାଙ୍କ ବିରୋଧରେ ସେମାନେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତରଫରୁ ସେମାନେ କିଛି ଅନୁକମ୍ପାମୂଳକ ସହାୟତା ରାଶି ଦାବି କରୁଛନ୍ତି। ଏବଂ ଆମେ ତାଙ୍କୁ ବାତ୍ସଲ୍ୟ ଯୋଜନାରେ ଯେଉଁ ଛୁଆ ଅଛି, ଯେହେତୁ ସେ ମାଆକୁ ହରାଇଛି, ଅନାଥ ହେଇଯାଇଛି, ଆମେ ତାକୁ ବାତ୍ସଲ୍ୟ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ।
ଭଦ୍ରକ ବାସୁଦେବପୁର ରାସ୍ତା ବେକମୁଡ଼ି ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଉଭୟଙ୍କର ପରିଚୟ ଅସ୍ପଷ୍ଟ ଥିବାବେଳେ ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାର୍ବଣ ପାଇଁ କଟକର ରାସ୍ତାକଡ଼ ଖାଦ୍ୟ ସାମଗ୍ରୀ ଦୋକାନରେ ଚଢ଼ାଉ। ସିଏମ୍ସି, ସ୍ୱାସ୍ଥ୍ୟ ବିଭାଗ ଓ ଖାଦ୍ୟ ସୁରକ୍ଷା ବିଭାଗ ମିଳିତ ଭାବରେ କରିଥିଲେ ରେଡ୍। ବିଭିନ୍ନ ହୋଟେଲରୁ ବାସି ଖାଦ୍ୟ ନଷ୍ଟ କରାଯିବା ସହିତ ଏକାଧିକ ରେଷ୍ଟୁରାଣ୍ଟର ଫୁଡ୍ ଲାଇସେନ୍ସ ରଦ୍ଦ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଗଣଦୁଷ୍କର୍ମ ଘଟଣା ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ଆଡିସନାଲ ଏସ୍ପି। ତେବେ ଜେଲ୍ରୁ କଏଦୀଙ୍କୁ ଖସାଇବାକୁ ଗଣଦୁଷ୍କର୍ମ ଷଡ଼ଯନ୍ତ୍ର ରଚିଥିଲେ ମା ଓ ଝିଅ। ଚାକିରି ନାଁରେ ଯୁବତୀଙ୍କୁ ଓମିନି ଯୋଗେ ଉଠାଇ ନେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରିଥିଲେ।
ସେଇଟା ଅଥରିଟିଙ୍କ ସହିତ ଡିସ୍କସନ୍ କରୁଛୁ। ଏ ପ୍ରକାର ମିଥ୍ୟା କେସ୍ ନ କରନ୍ତୁ କେହି। ଆମେ ସେଥିପାଇଁ ଯତ୍ନଶୀଳ ଅଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେ ଅଭିଯୁକ୍ତଙ୍କ ଏଗେନଷ୍ଟରେ କ'ଣ ଆକ୍ସନ୍ ନେଇହେବ, ସେଇଟା ଆମେ ଚିନ୍ତା କରୁଛୁ।
ପୁଣି ଖଟିଆରେ ବୁହାହେଲେ ଗର୍ଭବତୀ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଚଞ୍ଚରା ଗାଁରେ ମୋବାଇଲ ଫୋନ୍ ଓ ବାଇକ୍ ଲାଇଟ୍ରେ ଗର୍ଭବତୀଙ୍କୁ ଅଣାଗଲା ମେଡିକାଲ। ପାହାଡ଼ ଉପରେ ଥିବା ଗାଁକୁ ପକ୍କା ରାସ୍ତା ନଥିବାରୁ ଗର୍ଭବତୀ ରୀନା ଶବରଙ୍କୁ ଖଟିଆରେ ବୋହିଥିଲେ ଗ୍ରାମବାସୀ। ତାଙ୍କୁ ପାଣ୍ଡୁରିପଡ଼ା ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଧା ରହିଗଲା ଝିଅର ଜନ୍ମଦିନ, ଦୁର୍ଘଟଣାରେ ଚାଲିଗଲା ବାପାର ଜୀବନ। ବାଲେଶ୍ୱର ଜିଲ୍ଲା ମଙ୍ଗଳପୁର ଗୋପୀନାଥ ଗଡ଼ସାହିର ଉମାକାନ୍ତ ପାଢ଼ୀ ନିଜ 6 ବର୍ଷୀୟ ଝିଅର ଜନ୍ମଦିନ ପାଇଁ କେକ୍ ଆଣିବାକୁ ସୋର ଯାଇଥିଲେ। ବାଗୁଡ଼ି ବଜାର ନିକଟରେ ପଥର ବୋଝେଇ ଟ୍ରକ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକ ରାସ୍ତାରୋକ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଡା ବ୍ଲକ ଅଧୀନ ଆଦର୍ଶ ବିଦ୍ୟାଳୟରେ ରୋଷେୟା ନିଯୁକ୍ତିରେ ବ୍ୟାପକ ଜାଲିଆତି ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କୁ ଭେଟିଲେ ଗ୍ରାମବାସୀ। ବିନା ବିଜ୍ଞପ୍ତିରେ ରୋଷେୟା ନିଯୁକ୍ତିକୁ ଗ୍ରାମବାସୀଙ୍କ ପ୍ରତିବାଦ। ନିଯୁକ୍ତି ବାତିଲ କରି ପୁନଃ ନିଯୁକ୍ତି ପାଇଁ ଗାଁ ଲୋକଙ୍କର ଦାବି।
ନୋଟିସ୍ ବାହାରିଲା ପରେ ବି କେହି ଜାଣିନାହାନ୍ତି। ଗୁଣ୍ଡିହୁଡ଼ି ପଞ୍ଚାୟତରେ କ'ଣ ସିଏ ହିଁ ଏଜୁକେଟେଡ୍ ଅଛି, ଆଉ କେହି ଜାଣିନାହାନ୍ତି। ଯଦି ସିଏ ହିଁ ଏଜୁକେଟେଡ୍ ଥିଲା ତ ସିଏ ହିଁ ପାଇଛି, ଆଉ କେହି। ଯଦି ମୁଁ ଚାହୁଁଛି ଆଉ ଥରେ ନୋଟିସ୍ ବାହାରୁ, ଆଉ ଥରେ ପୋଷ୍ଟ ବଛା ହଉ, ହେଡ଼୍ କୁକ୍ର ଯାହାର କ୍ୱାଲିଫିକେସନ୍ ଥିବ ସିଏ ପାଇବ। ସମସ୍ତେ ଗ୍ରୁପ୍ ଜାଣିବା ଦରକାର, ପଞ୍ଚାୟତ ସାରା ଲୋକ ଜାଣିବା ଦରକାର।
ଗଜପତି ଜିଲ୍ଲା ମୋହନା ବ୍ଲକ ଅଡ଼ବାଠାରେ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ସେପ୍ଟେମ୍ବର 1 ଉପଲକ୍ଷେ ପାଳିତ ହୋଇଛି ରାଷ୍ଟ୍ରୀୟ ଡ୍ରାଇଭର ଦିବସ। କାର୍ଯ୍ୟକ୍ରମରେ 39 ପଞ୍ଚାୟତର ଶତାଧିକ ଡ୍ରାଇଭର ଯୋଗ ଦେଇଥିଲେ। ସଚେତନମୂଳକ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲା ସଂଘ।
ଦେଶ ସ୍ୱାଧୀନ ହେଲୁ, କିନ୍ତୁ ଡ୍ରାଇଭର ସ୍ୱାଧୀନ ନାହିଁ। ଆଜିକା ଡେଟ୍ରେ ଟଙ୍କାଟିରେ ମିଳୁଛି ଗୋଟେ ଚକୋଲେଟ୍, ଯୋଉଟାକି 500 ଟଙ୍କା ପର୍ଯ୍ୟନ୍ତ ବି ତାର ଧାର୍ଯ୍ୟ ରେଟ୍ ଅଛି। ସେମାନଙ୍କର ଡେ ଅଛି, କେକ୍ ଡେ ଅଛି, ଗୋଲାପ ଫୁଲର ଡେ ଅଛି, ଥଣ୍ଡା ଡେ ଅଛି, ସବୁ ପ୍ରକାର ଡେ ଅଛି, କିନ୍ତୁ ଡ୍ରାଇଭର ଡେ କହିକି ଆଜି ପର୍ଯ୍ୟନ୍ତ କୌଣସି କ୍ୟାଲେଣ୍ଡରରେ ନାହିଁ।
ବାଲେଶ୍ୱର ଜିଲ୍ଲା ମାର୍କଣ୍ଡ ରେଲୱେ ଷ୍ଟେସନରେ ରହିଲା ଧଉଳି ଏକ୍ସପ୍ରେସ୍। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ସମେତ ବହୁ ଜନପ୍ରତିନିଧି ଓ ଗ୍ରାମବାସୀ ଷ୍ଟେସନରେ ଧଉଳି ଏକ୍ସପ୍ରେସକୁ ପୁନଃ ସ୍ୱାଗତ କରିଛନ୍ତି। ଡ୍ରାଇଭରଙ୍କୁ ମାଳ ପିନ୍ଧାଇ ସ୍ୱାଗତ କରିଥିଲେ।
ଧନ୍ୟବାଦ ଜଣାଇବି ମାନ୍ୟବର କେନ୍ଦ୍ରୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏବଂ ମାନ୍ୟବର ବିଧାୟକ, ଯାହାଙ୍କର ନେତୃତ୍ୱରେ ଏସବୁ ସମ୍ଭବ ହୋଇପାରିଛି। ଖଇରା ସିମୁଳିଆବାସୀ ଆଜି ଅତ୍ୟନ୍ତ ଖୁସି ଯେ ଧଉଳିର ଷ୍ଟପେଜ ପୁନର୍ବାର ଏଠାରେ ସ୍ଥିର କରାଯାଇଛି।
ମୁଁ କହିଥିଲି ପୂର୍ବରୁ ଯେ ଆମେ ଆଲୋଚନା କରିଛୁ, ଟାଙ୍ଗିକୁ ଏନ୍ଏସିର ମାନ୍ୟତା ଦିଆଯିବ, ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଥିଲା। ଆଜି ସେ ସୌଭାଗ୍ୟ, ଆଜି ସେ ସମୟ ଆସିଲା।
ଯାଜପୁର ଧର୍ମଶାଳା ବ୍ଲକରେ ବିଧାୟକ ହିମାଂଶୁ ଶେଖର ନାୟକଙ୍କର ମାରାଥନ ଶିଳାନ୍ୟାସ। 14 ନମ୍ବର ହାଇ ଲେଭେଲ କେନାଲର ପୁନରୁଦ୍ଧାର କରାଯାଇଛି। ଏହା ସହିତ ବରୁଆ ବାଲିଚନ୍ଦ୍ରପୁରକୁ ରାସ୍ତା ପ୍ରଶସ୍ତିକରଣ, ସୁନାରୀ ସନ୍ଧପୁର ରାସ୍ତା ନିର୍ମାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିଛନ୍ତି ବିଧାୟକ।
ମୁଁ ତ ଧନ୍ୟବାଦ ଦେବି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀକି, ଯାହାଙ୍କ ଅନୁମୋଦନରେ, ଯାହାଙ୍କ ଦ୍ୱାରା ଆଜି ଧର୍ମଶାଳା ବିକଶିତ ହେବାକୁ ଯାଉଛି। ରୋଡ ସଂଯୋଗୀକରଣ ହେଉ, କେନାଲ ହେଉ, ସବୁ କାର୍ଯ୍ୟ ପାଇଁ ଏବେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି ସବୁ ଡିପାର୍ଟମେଣ୍ଟ ଦ୍ୱାରା।
ନୟାଗଡ଼ ଜିଲ୍ଲାରେ ବଢୁଛି ନାବାଳିକା ନିଖୋଜ ଅପହରଣ। ସଦର ଥାନା ଦେଉଳି ଗାଁର ସୁକାନ୍ତି ନାୟକଙ୍କର ଝିଅ ସୁଜାତା ନାୟକ ନିଖୋଜ ଥିବା ଅଭିଯୋଗ ହୋଇଛି। ପୋଲିସ ନିକଟରେ ଲିଖିତ ଅଭିଯୋଗ ହୋଇଥିଲେ ବି ଝିଅର ସନ୍ଧାନ ମିଳିପାରିନାହିଁ। ତେବେ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି ଆଇଆଇସି।
ସାର୍ ରହୁନାହାନ୍ତି। ପରଦିନ ଆଇଲୁ, ବସି ବସି 12ଟା 12:30 ବେଳେ ଗଲୁ। ସାର୍ ତ ଆସୁନାହାନ୍ତି, ଆଉ କ'ଣ ଦେଖିକି ଦେବି? ହଁ, ଏଫଆଇଆର ଦେଇଥିଲି ଯେ ସେ ମ୍ୟାଡ଼ାମ୍ ପରା ହଜେଇ ଦେଇଛନ୍ତି। ମ୍ୟାଡ଼ାମ୍ ହଜେଇ ଦେଇଛନ୍ତି ବୋଲି କହିଲେ ଯେମିତି, ମୁଁ କହିଲି ଆଉ ଲେଖିକି ଦେବିନି କି ଆଉ ଆସିବିନି। ଆମକୁ କିଛି ସହଯୋଗ କରୁନାହାନ୍ତି, କିଛି ସହଯୋଗ କରୁନାହାନ୍ତି।